ସକାଳର ଏଇ ସିନ୍ଟା ଏତେ ବ୍ୟୁଟିଫୁଲ୍ ଯେ ମାନେ ଆଖି ଖୋଲିକି ଅନେଇଲା ବେଳକୁ ବର୍ଷା, ସିଏ ବି ଥଣ୍ଡରଷ୍ଟର୍ମ। ମାନେ ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ ଆଉ ପୁରା ମୂଷଳ ଧାରାରେ ବର୍ଷା। ମାନେ ଏଇଟା ହଁ।
Too cold.
Too cold. Do you like rain or no?
Yeah.
Yeah. You want to go outside?
I know my dress will be
Okay. Close କର। ତ ସାଙ୍ଗମାନେ, କ୍ୟାନାଡ଼ାର ୱେଦର ଦେଖନ୍ତୁ କେମିତି। ସକାଳେ ମୁଁ ଦେଖେଇଥିଲି, ଏତେ ମୂଷଳଧାରାରେ ବର୍ଷା ହେଉଥିଲା, ଏବେ ପୁରା ଖରା ହେଇଗଲା। ଆଉ ଏଇଟା ଆମେ ଆସିଛୁ ଆମ ଘର ପାଖରେ ଥିବା ଫାର୍ମର୍ସ ମାର୍କେଟକୁ ଆଜି। ଏଇଠି ଯେହେତୁ ଏବେ ସମର ଭେକେସନ୍ ପଡ଼ିଛି, ତ ଏଇ ଫାର୍ମର୍ସ ମାର୍କେଟ ଭିତରେ ଗୋଟେ ଛୋଟ ସେକ୍ସନ ରଖିଥିଲେ ପିଲାମାନଙ୍କର ପାଇଁ, ମାନେ ପିଲାମାନଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ। ଫାୟାର ଟ୍ରକ୍ସ ଆସିଥିଲା, ପିଲାମାନେ ତା ଭିତରକୁ ଯାଇକି ଦେଖିପାରିବେ ଫାୟାର ଟ୍ରକ୍ସ ଭିତରେ କେମିତି କ'ଣ ଅଛି, ମାନେ ଅଫିସର ମାନେ କେମିତି ନିଆଁ ଲାଗିଲେ ଅପରେଟ୍ କରନ୍ତି, ସେଗୁଡ଼ା ସବୁ ଦେଖିପାରିବେ। ଆଉ ଏଇ ଯେ ବଲୁନ୍ସ ପିଲାମାନେ ଖେଳୁଛନ୍ତି, ତ ସେ ବଲୁନ୍ସ ଯିଏ ଯେଉଁ ସେପ୍ରେ ଚାହିଁବ ମାନେ ବଲୁନ୍ସ ବନେଇବା ପାଇଁ, ତ ସେମାନେ ସେଇଠି ଡାଇରେକ୍ଟ ବଲୁନ୍ ବନେଇକି ଦେବେ। ଫେସ୍ ପେଣ୍ଟିଂ। ତ ଜଷ୍ଟ 2-3 ଘଣ୍ଟା ପାଇଁ ଗୋଟେ ପିଲାମାନଙ୍କୁ ଖୁସି କରିବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ, ତ ସେଇଟା ଗୋଟେ ଫାର୍ମର୍ସ ମାର୍କେଟ ସାଇଡ଼୍ରେ ବସିଥିଲା। ତ ଏଇ ଫାର୍ମର୍ସ ମାର୍କେଟଟା ତ ମୁଁ ଆପଣମାନଙ୍କୁ ବୋଧେ 2 ବର୍ଷ ଆଗରୁ ଥରେ ସେୟାର କରିଥିଲି। ଆଉ ଏବେ ଯେହେତୁ ସମର ଅଛି, ବହୁତ ସାରା ଭେଜିଟେବୁଲ୍ସ ଆସେ। ତ ସେଇଠି ସବୁ ସାନଭୀର, ଆମରି ଘର ପାଖରେ ସାନଭୀର ସବୁ ସାଙ୍ଗ, ତାଙ୍କ ପ୍ୟାରେଣ୍ଟସ୍ ସବୁ ଯାଇଥିଲେ। ତ ସେଠୁ ଫାର୍ମର୍ସ ମାର୍କେଟ ସେଟା ପ୍ରାୟ 1-1:30 ବେଳେ ବନ୍ଦ ହେଇଯିବାର ଥିଲା। ସେଠୁ ପିଲାମାନେ ଟିକେ ଖେଳାଖେଳି କରିସାରିଲା ପରେ ଏଠି ଗୋଟେ ରେଷ୍ଟୁରାଣ୍ଟକୁ ଆସିଛନ୍ତି ସମସ୍ତେ ମିଶିକି ଆଇସ୍କ୍ରିମ୍ ଖାଇବା ପାଇଁ। ସମସ୍ତେ ମାନେ ଖରାରେ ଆଇସ୍କ୍ରିମ୍ର ମଜା ନେଉଛନ୍ତି। ଆଉ ସମରଟା ଯେହେତୁ ସମସ୍ତେ ପୁରା ଦିନକୁ ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି ସାଙ୍ଗମାନେ, ମାନେ ସାନଭି ତା ସାଙ୍ଗମାନଙ୍କ ସାଙ୍ଗରେ ମିଶିକି। ଆଉ ଦିନରେ ମୁଁ ଦେଖେଇଥିଲି ଖରା ହେଲା, ରାତିରେ ପୁଣି ଆମର ଥଣ୍ଡରଷ୍ଟର୍ମ ହେବାର ଥିଲା। ବର୍ଷାକୁ ଦେଖିକି ଜିତୁ କହିଲେ, ଆଜି ରାତିରେ ଦେଶୀ କୁକୁଡ଼ା ମାନେ କଷାଟେ କରିକି ଖାଇବା। ତ ଏଇଟା ଦେଶୀ ଯଦି ବା ନୁହେଁ, ଦେଶୀ ଚିକେନ୍ ଏଇଟା, ମାନେ ଆମର ସେ ଓଡ଼ିଶାରେ ଯେ ମିଳେ ଲେଘନ ଟାଇପ୍ର ଚିକେନଟା, ତ ଏଠି ଗୋଟା ହିଁ ମିଳେ। ତ ଜିତୁ ଆଣିକି ସେ ଚିକେନଟାକୁ ଟିକେ ମାନେ କାଟି ଦେଉଛନ୍ତି। ତ ଆମେ ଏଇ ଚିକେନଟା ଏବେ ଆଣୁଛୁ, କାହିଁକିନା ଏଇଟା ଟିକେ ଟାଣ ରହୁଛି, ତ ଖାଇବା ପାଇଁ ଭଲ ଲାଗୁଛି। ବ୍ରଏଲର ଚିକେନ ଗୁଡ଼ା ପୁରା ମାନେ ବର୍ବାଦ। ତ ଏଇଠି ମୁଁ ଚିକେନ ମାନେ କଷା ରାନ୍ଧି ଦେଇଛି। ତ ଏଇଟା ତା ପରଦିନର ଭିଡ଼ିଓ। ଏଇଟା ମୁଁ ବାହୁଡ଼ା ଦିନର ହିଁ ଏ ଭିଡ଼ିଓଟା ରେକର୍ଡ଼ କରିଥିଲି। ତ ରଥଯାତ୍ରା ଦିନ ତ ମୁଁ ଜଗନ୍ନାଥଙ୍କ ପାଇଁ ବନେଇଥିଲି ପୁଲାଉ ଆଉ ସବୁ ତରକାରୀ କରିକି ତାଙ୍କୁ ଭୋଗ ଲଗେଇଥିଲି। ତ ପୁଣି ବାହୁଡ଼ାରେ ମୋତେ ଆଉ ସେଇଟା କରିବା ପାଇଁ ଇଚ୍ଛା ହେଲାନି, ତ ମୁଁ ଭାବିଲି ଆଉ କିଛି ନୂଆ କରିବି। ତେଣୁ ଠାକୁରଙ୍କ ପାଇଁ ମୁଁ ବନେଇଛି ଖଜା। ପ୍ରଥମ ଥର ପାଇଁ ଜୀବନରେ ଗୋଟେ ଭିଡ଼ିଓ ଦେଖିଲି, ମୁଁ କହିଲି ମୋତେ ଇଜି ତ ଲାଗୁଛି ଦେଖିକି, ତ ଖଜା ବନେଇବା ପାଇଁ ଭାବିଛି। ତ ସେଥିପାଇଁ ମୁଁ ମଇଦା ନେଇଯାଇଛି ଆଉ ସେଥିରେ କିଛି ଘିଅ ମିଶେଇକି ତାକୁ ଏମିତି ଭଲ ଭାବରେ ଗୋଳେଇ ଦେଉଛି। ଆଉ ଯେତେ ପର୍ଯ୍ୟନ୍ତ ମାନେ ଗୋଟେ ମୁଠା ହେଇ ନ ଯାଇଥିବ, ତ ସେତେ ପର୍ଯ୍ୟନ୍ତ ମାନେ ତାକୁ ଗୋଳେଇକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମୁଁ ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିନେବି। ମାନେ ଏଇଟା ମୁଁ ଭିଡ଼ିଓଟା ଦେଖି ସାରିକି ମୋତେ ଏଇଟା ବହୁତ ଇଜି ଲାଗିଲା ବନେଇବା ପାଇଁ। ତ ମୁଁ କହିଲି ପ୍ରଥମ ଥର ଖରାପ ହଉ କି ଭଲ ହଉ ବନେଇବି, କିନ୍ତୁ ମୁଁ ବନେଇ ସାରିଲା ପରେ ଆପଣମାନଙ୍କୁ କହୁଛି, ବହୁତ ଇଜି, ଆପଣମାନେ ସମସ୍ତେ ବନେଇ ପାରିବେ। ମୋର ଦୁଇଟା ମିଷ୍ଟେକ୍ ଓନ୍ଲି ହେଇଥିଲା, ତ ସେଇ ଦୁଇଟା ମିଷ୍ଟେକ୍ ମୁଁ କହିଦେବି ଆପଣମାନଙ୍କୁ। ତ ଯେଉଁମାନେ ପ୍ରଥମ ଥର ପାଇଁ ବନେଇବେ, ସେ ମିଷ୍ଟେକ୍ଟା ସେମାନେ କରି ହେବେନି, ତ ମାନେ ବେଷ୍ଟ ଖଜା ବନିଯିବ। ମୋର ତ ବହୁତ ହି ଭଲ ବନିଲା, କିନ୍ତୁ ଯେଉଁ ଦୁଇଟା ଛୋଟ ଛୋଟ ମିଷ୍ଟେକ୍ ମୁଁ କରିଦେଲି, ତ ସେଥିପାଇଁ ଜଷ୍ଟ ମାନେ 1% ମାନେ ଟିକେ ଖଜାଟା ଟିକେ ଟାଣ ହେଇଗଲା। ତ ସେଥିପାଇଁ ସେଇ ଦୁଇଟା ମିଷ୍ଟେକ୍ କ'ଣ ମୁଁ କରିଥିଲି ଆପଣମାନଙ୍କୁ କହିଦେବି। ନହେଲେ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ବଢ଼ିଆ ଭଗବାନଙ୍କ କୃପାରୁ ଖଜାଟା ବନିଥିଲା। ଏଇଠି ମୁଁ ସେଠି ଅଟା ଡୋଟା ବନେଇ ସାରିକି ଆଉ ତାକୁ 30 ମିନିଟ୍ ପାଇଁ ଢାଙ୍କିକି ରଖିଦେଇ ଆସିଛି। ଏଠି ମୁଁ ଶିରା ବନଉଛି, ତ ସେଥିପାଇଁ 2 କପ୍ ଚିନିରେ 2 କପ୍ ନେଇଯାଇଛି ପାଣି। ତ ତାକୁ ଭଲ ଭାବରେ ମୁଁ ଏବେ ମାନେ ସେ ଚିନି ମେଲ୍ଟ ହେବା ଯାଏଁ ତାକୁ ମାନେ ଷ୍ଟର୍ କରିବି। ତ ମୁଁ କ'ଣ କଲି ନା ମିଷ୍ଟେକ୍ଟା, ତ ଆକୁ ତ ଶିରା ଯେତେବେଳେ ବନେଇବେ ସମସ୍ତେ ଚେକ୍ କରନ୍ତି, ଗୋଟେ ତାର ହେବା ଯାଏଁ ହାତରେ ଚେକ୍ କରନ୍ତି। ମୁଁ ବି ଚେକ୍ କରୁଥିଲି, ଆଉ କିନ୍ତୁ ମୁଁ କ'ଣ କଲି ନା ଗୋଟେ ମିଷ୍ଟେକ୍ କରିଦେଲି, ତାକୁ ଟିକେ ବେଶୀ କାରାମଲାଇଜ୍ କରିଦେଲି। ତ ଯେଉଁଟାକି ମୋର ପରେ ଯେତେବେଳେ ମାନେ ଖଜାଟା ଛଣା ହେଇସାରିଲା ପରେ ମୁଁ ଯେତେବେଳେ ପରେ ତାକୁ ଡିପ୍ କଲି, ତ ସେଇଟା ଟିକେ ମାନେ ଚିନି ଶିରାଟା ଟିକେ ମାନେ ଲିକ୍ୱିଡ଼ ଭଳିଆ ହେଇକି ଥିଲେ ତ ସେ ଭଲ ଭାବରେ ହେଇଯିବ। କିନ୍ତୁ ମୋର ଯେହେତୁ ଟିକେ କାରାମଲାଇଜ୍ ହେଇଗଲେ ଚିନିଟା ଟିକେ ଟାଣ ହେଇଯାଏ, ତ ମୋର ସେଇଟା ଟିକେ ଟାଣ ହେଇଯାଇଥିଲା। ଏଠି ଗୁଜୁରାତି ବି ମୁଁ ଟିକେ ପକେଇ ଦେଇଛି।
ଆଉ ମୁଁ ଏଠି ଏବେ ଚେକ୍ କରୁଛି, ଏବେ ଏଯାଏଁ ଗୋଟେ ଶିରା ମାନେ ଗୋଟେ ତାର ଆସିନି। ତ ଏଇଭଳି ଆପଣ ଚେକ୍ କରୁଥିବେ। ଆଉ ଅଲମୋଷ୍ଟ ଅଠା ଅଠା ହେଇଗଲାଣି ଏଇଠି ହାତ। ଏଇଠି ଆପଣ ବନ୍ଦ କରିଦେବା କଥା, ମୁଁ ବି ସେଇଠି ବନ୍ଦ କରିଦେଇଥିଲେ ହେଇଥାନ୍ତା। ଏଇଠି ଦେଖନ୍ତୁ, ମୋର ପୁରା କାରାମେଲାଇଜ୍ ଟାଇପ୍ର ହେଇଯାଇଛି। ତ ସେଇଟା କ'ଣ ହେବ ନା, ଯେତେବେଳେ ଆପଣ ଡିପ୍ କରିବେ, ସେଇଟା ଟିକେ ଟାଣ ହେଇଯିବ। ଆଉ ଏଠି ମୁଁ ଆସିଯାଇଛି, ସବୁ ଅଟାକୁ 30 ମିନିଟ୍ ହେଇଯାଇଛି। ସବୁକୁ ସମାନ ଭାବରେ, ମାନେ ତା ଗୋଲା ସବୁ ସମାନ ଭାବରେ ରହିବ। ତ ତାକୁ ପୁରା ରୁଟି ବେଲିବା ଭଳିଆ ଗୋଟେ ଗୋଟେ କରିକି ରୁଟି ହିଁ ବେଲି ଦେବେ। ତ ଗୋଟେ ଖଜା ଇଏ ବାହାର କରିବା ପାଇଁ ଆପଣଙ୍କୁ 5ଟା ରୁଟି ବେଲିବା ପାଇଁ ପଡ଼ିବ। ତ ମାନେ ମୁଁ ତ 5ଟା ହିଁ ବେଲିଥିଲି, ଆଉ ମୁଁ ଯେଉଁ ଭିଡ଼ିଓଜ ଦେଖିଥିଲି, ସେମାନେ ବି ସବୁ 5ଟା ପାଖାପାଖି ବେଲୁଥିଲେ। ତ ଏମିତି ପୁରା ପତଳା ପତଳା, ବେଶୀ ପତଳା ବି କରିବେନି, କିନ୍ତୁ ମୋଟା ରହିବେନି, ଆଉ ଚାରିଆଡ଼େ ଇଭେନଲି ଯେମିତି ହିଁ ଆପଣ ସେପ୍ଟା ଦେଇଥିବେ। ତ ମୁଁ ଦେଖନ୍ତୁ, ଏଇଠି ସବୁ ଗୋଟେ ପରେ ଗୋଟେ ରୁଟି ବେଲି ସାରିଲିଣି, 5ଟା ରୁଟି। ତାପରେ ଗୋଟେ ଫ୍ଲାଟ୍ ସର୍ଫେସ୍ ନେଇ ଆସିଛି, ସେଠି ମୁଁ ଗୋଟେ ପରେ ଗୋଟେ ରୁଟିକୁ ରଖିଦେବି। ଗୋଟେ ରୁଟି ରଖିସାରିକି ତା ଉପରେ କିଛିଟା ଘିଅ ସ୍ପ୍ରେଡ୍ କରିଦେବି। ତାକୁ ପୁରା ଚାରିଆଡ଼େ ଇଭେନଲି ସ୍ପ୍ରେଡ୍ କରିଦେବି। ଆଉ ଘିଅ ସ୍ପ୍ରେଡ୍ କରିସାରିଲା ପରେ ସେଥିରେ କିଛି ମୁଁ ଦେଇଦେବି ମଇଦା ଗୁଣ୍ଡ। ତ ତାକୁ ବି ପୁରା ଚାରିଆଡ଼େ ମାନେ ସ୍ପ୍ରେଡ୍ କରିଦେବି ରୁଟି ସାରା। ଏମିତି ଗୋଟେ ପରେ ଗୋଟେ ରୁଟି, 5ଟା ରୁଟି ଦେଇକି ସେମ୍ ପ୍ରୋସେସ୍ ହିଁ ମାନେ ଆପଣ ଫଲୋ କରିବେ। ମାନେ ଧୀରେ ଧୀରେ ଦେବେ, ଯେହେତୁ ରୁଟିଟା ବେଶୀ ମାନେ ମୋଟା ହିଁ ବେଲା ହେଇନି, ତେଣୁ ଘିଅ ତାକୁ ସ୍ପ୍ରେଡ୍ କରିବେ, ତାପରେ ମଇଦା ସ୍ପ୍ରେଡ୍ କରିବେ, ଯେମିତି ରୁଟିର ମାନେ କିଛି କ୍ଷତି ନ ହେଇଯାଉ। ଧୀରେ ଧୀରେ ଆରାମସେ ଆପଣ ଏମିତି ସେମ୍ ପ୍ରୋସେସ୍ ଫଲୋ କରିବେ 5ଟା ଯାକ ରୁଟିକୁ ମାନେ ରଖିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ରୁଟିକୁ ରଖିଦେଇଛି। ଏବେ ତାପରେ ତାକୁ ମୁଡ଼ିଦେବି। ତ ଏଇଠି ଆପଣ ଟାଇଟ୍ କରିକି ଧୀରେ ଧୀରେ ମୁଡ଼ିବେ, ବେଶୀ ଟାଇଟ୍ ବି କରିବେନି, କାହିଁକିନା ଆମ ଖଜାର ମେନ୍ ହେଲା ଯେ ତା ସେପ୍ଟା ରହିବା ଦରକାର, ମାନେ ତା ଭାଙ୍ଗଟା ଆମକୁ ଦେଖା ହେଉଥିବା ଦରକାର। ଏଇଠି ଯେ ଲାଷ୍ଟ ପାର୍ଟଟା ରହିଲା, ତାକୁ ଏଇଠି ମୁଁ ଟିକେ ପାଣି ଲଗେଇ ଦେଉଛି। ପାଣି ଲଗେଇକି ତାକୁ ଲକ୍, ମାନେ ଯେମିତି ଅଠା ଭଳିଆ ସେ ଲାଗିଯିବ, ଚିପକିଯିବ, ଖୋଲିବନି। କାରଣ ମେନ୍ ହେଲା ଛଣା ହେବା ଟାଇମ୍ରେ ଯେମିତି ଖୋଲି ନଯାଏ। ମୋର ବି ଡର ସେଇଟା ଥିଲା, କିନ୍ତୁ ମାନେ ସେଇଟା ମୋର ଟୋଟାଲି ଖୋଲିଲାନି। ତ ଏଠି ମୁଁ ଭଲ ଭାବରେ ତାକୁ ଲକ୍ ମାନେ ଲଗେଇ ଦେଇକି ଅଠା ଭଳିଆ ତାକୁ ଟିକେ ରୋଲ୍ କରିଦେଉଛି, ସୋ that properly ସେମାନେ ସେଟ୍ ହେଇଯିବେ। ଆଉ ଦୁଇ ସାଇଡ଼୍କୁ ମୁଁ କାଟିକି ବାହାର କରିଦେଲି, କାହିଁକିନା ସେଇଟା ସାଇଜ୍ରେ ହିଁ ରହିନି। ତ ଏବେ ଗୋଟେ ଗୋଟେ ପୁରା ସମସ୍ତଙ୍କୁ ପ୍ରପର୍ ସମାନ ଭାବରେ ତାକୁ କାଟିଦେବେ। ତ କାଟି ସାରିକି ତାପରେ ପୁଣି ଥରେ ତାକୁ ଟିକେ ବେଲାଯିବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ଗୋଟେ ପରେ ଗୋଟେ କାଟିଦେବେ। ଗୋଟେ ରୁଟିରୁ, ମାନେ 5ଟା ରୁଟିରୁ ପ୍ରାୟ ଗୋଟେ ଭାଡ଼ିରେ ଆପଣଙ୍କୁ 7ଟା କି 8ଟା ଆପଣଙ୍କର ବାହାରିବ। ତ ତାପରେ ଏମିତି ଟିକେ ମଇଦା ଲଗେଇବେ, ଦୁଇ ଆଙ୍ଗୁଳି ହଉ କି ଆପଣଙ୍କ ପାପୁଲିରେ ହଉ, ଟିକେ ମାନେ ସ୍ଲୋଲି ତାକୁ ପ୍ରେସ୍ କରିଦେଇକି ଏବେ ଆରାମସେ ଧୀରେ ଧୀରେ, ମଝିଟା ବେଶୀ ପ୍ରେସ୍ କରିବେନି, ସେଇଟା ଟିକେ ମୋଟା ରହିବ, ଆଉ ଦୁଇ ସାଇଡ଼ଟା ଟିକେ ମାନେ ଭଲ ଭାବରେ ଦୁଇରୁ ମାନେ 4ରୁ 5 ଥର ତାକୁ ଇଭିନଲି ଏପଟ ସେପଟ କରିକି ବେଲି ଦେବେ, ଯେମିତି ତା ମାନେ ତାର ସେ ଯେ ଭାଙ୍ଗଟା ଠିକ୍ସେ ଆସିବା ଦରକାର, ତାର ଲେୟାରିଂଟା ଠିକ୍ସେ ଆସିବା ଦରକାର। ତ ଲେୟାରିଂଟା ଯଦି ଜଏଣ୍ଟ ହେଇଗଲା, ତାହେଲେ ଖଜାର ଆଉ କିଛି ମୂଲ୍ୟ ନାହିଁ। ମୋର ଦେଖନ୍ତୁ, ଲେୟାରିଂଟା କେତେ ବଢ଼ିଆ ଆସିଛି। ମାନେ ମୁଁ ଯେତେବେଳେ ବନଉଥିଲି, ମୁଁ ନିଜେ ମାନେ ବିଶ୍ୱାସ ବି କରିପାରୁନଥିଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ମାନେ ଦେଖିବା ପାଇଁ ବହୁତ ଇଜି ଲାଗୁଛି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, ମୋର ଟିକେ ମାନେ ଟାଇମ୍ ଟେକିଂ ହେଲା, କିନ୍ତୁ ଯେଉଁମାନେ ତ ବନଉଛନ୍ତି, ସେମାନଙ୍କୁ ତ ବହୁତ ଇଜିଲି, ମାନେ ବହୁତ କମ୍ ସମୟ ଭିତରେ ବନେଇ ନେବେ। ଆଉ ମୁଁ ବି ଭାବୁଛି ଥରେ ଦୁଇଥର ବନେଇଲା ପରେ ମାନେ ମୁଁ ବହୁତ ଭଲ ଭାବରେ ବନେଇ ପାରିବି। ମାତ୍ର ଦୁଇଟା ହିଁ ମିଷ୍ଟେକ୍ ମୋର ରହିଲା, ସେଇ ଦୁଇଟା ମାନେ ରେକ୍ଟିଫାଇ କରିଦେଲେ ବେଷ୍ଟ ଖଜା ବନିଯିବ। ତ ତେଲକୁ ବେଶୀ ଗରମ କରିବେନି, କାହିଁକିନା ଉପର ପୋଡ଼ିଯିବ, ଭିତରେ ରହିଯିବ। ଆଉ ଏଇଟା ମଇଦା ଜିନିଷଟା ମାନେ ଧୀରେ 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 ଛଣା ହେବ। ତ ମାନେ ତେଲ ପୁରା ମାନେ ନର୍ମାଲ ଟିକେ ଗରମ ହେଇଥିବା ଦରକାର, ମିଡ଼ିୟମ୍ ଠାରୁ ଆହୁରି ଟିକେ କମ୍ ଇଏ। ତ ଗୋଟେ ପରେ ଗୋଟେକୁ ଭଲ ଭାବରେ ଦେଇକି ତାକୁ ଛାଣିଦେବେ। ତ ତେଣୁ ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ମାନେ ଏଇଟା ଇମ୍ପୋର୍ଟାଣ୍ଟ ଯେ ଯେତେବେଳେ ଆପଣ ରୋଲ୍ କରୁଛନ୍ତି, ସେଟା ଭଲ ଭାବରେ ରୋଲ୍ ହେଇଥିବା ଦରକାର। ନହେଲେ ଏଇଠି ତେଲରେ ପଡ଼ି ସାରିଲା ପରେ ଯେମିତି ସମୋସା ଯେତେବେଳେ ବେଳେବେଳେ ଠିକ୍ସେ ଲାଗିନଥାଏ, କେମିତି ଖୋଲିଯାଏ, ତ ସେଇଟା ମୋର ଡର ଥିଲା, ସେଇଟା ହେଲାନି। ଦେଖନ୍ତୁ କେତେ ବଢ଼ିଆ ମାନେ ତାର ସେପ୍ ଆସିଛି, ଆଉ ତାର ମାନେ କେତେ ବଢ଼ିଆ ତା ଦେଖାହେଉଛି। ଆଉ ଗୋଟେ ସାଇଡ଼କୁ ଏ ଗୋଟେ ସାଇଡ଼୍ ମାନେ ଫ୍ଲିପ୍ କରି କରି ଆପଣ ଇଏ କରିବେ। ତ ଏଇଠି ମୋର ଆଉ ଗୋଟେ ମିଷ୍ଟେକ୍ ହେଇଗଲା। ଏଇଟା ଟିକେ ରେଡ୍ କରିବା ଚକ୍କରରେ ମୁଁ ଟିକେ ବେଶୀ ସମୟ ପାଇଁ ପକେଇଦେଲି, ମାନେ ଜଷ୍ଟ ଆଉ 2 ମିନିଟ୍ସ ଆଗରୁ ବାହାର କରିଦେଇଥିଲେ ମୋର ମାନେ କଲର୍ଟା ଠିକ୍ ଆସିଥାନ୍ତା। ଏଇଠି ଦେଖନ୍ତୁ, ମୋର ଟିକେ ମାନେ ପୋଡ଼ିନି, ଏଇଟା ଟୋଟାଲି ପୋଡ଼ିନି, ବଟ୍ ମୋର ଟିକେ ଡାର୍କ ହେଇଯାଇଛି। ଜଷ୍ଟ ଏକ୍ଜାକ୍ଟ 2 ମିନିଟ୍ସ ଆଗରୁ ବାହାର କରିଦେଇଥିଲେ ହେଇଥାନ୍ତା। ଆଉ ଏଇଠି ତାପରେ ଗୋଟେ ପରେ ଗୋଟେ ଆପଣ ସେ ଶିରାରେ ବୁଡ଼େଇ ଦେବେ। ମୋ ଶିରାଟା ଯେହେତୁ ଟିକେ କାରାମଲାଇଜ୍ଡ ହେଇଯାଇଛି, ତ ଟିକେ ମାନେ ହାର୍ଡ଼ ଭଳିଆ ହେଇଗଲା, ମାନେ ଜଷ୍ଟ ଅଳ୍ପ ଟିକେ, ଇଏ ନୁହେଁ କି ଖାଇ ହେବନି, ଟିକେ ହେଇଗଲା। ତ ସେଇଟା ଏଇ ଦୁଇଟା ଜିନିଷ ଧ୍ୟାନ ରଖିଲେ ବେଷ୍ଟ ଖଜା ବନିଯିବ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ହିସାବରେ ବହୁତ ବଢ଼ିଆ ଖଜା ବନେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିହାତି ଏମିତି ଖଜା ବନେଇବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।